ହ୍ୟାଲୋ, କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ବହୁତ ଭଲରେ ଥିବେ, ଖୁସିରେ ଥିବେ। ମୁଁ ବି ଭଲରେ ଅଛି, ଖୁସିରେ ଅଛି, ଆପଣମାନଙ୍କ ସହିତ କନେକ୍ଟ ହେଇଯାଇଛି। ସୋ ପ୍ରଥମେ ସମସ୍ତଙ୍କୁ କହିବି ହ୍ୟାପି ସଣ୍ଡେ। ଆଉ ସଣ୍ଡେର ମୁଁ ଆପଣମାନଙ୍କୁ ଶୁଣେଇବି ଗୋଟେ ସ୍ପେଶାଲ ଷ୍ଟୋରି, ଯାହାକି ମୋ ରିଏଲ୍ ଲାଇଫ୍ର କଥା। କିନ୍ତୁ ଏଇଠି ଆପଣମାନଙ୍କୁ କହି ରଖିବି, ଜଲ୍ଦି ଜଲ୍ଦି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ, ଆରାଧନା କର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ ମୁଁ ଯାହା ବି କିଛି ଭିଡ଼ିଓ ଅପଲୋଡ଼ କରିବି ଆପଣମାନଙ୍କ ପାଖକୁ ତାର ପ୍ରଥମ ନୋଟିଫିକେସନ୍ ଆସିବ। ଆଉ I Hope କି ଆପଣମାନଙ୍କୁ ଏଇ ଷ୍ଟୋରି ବହୁତ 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 ଭଲ ଲାଗିବ। କିନ୍ତୁ ଏଇଠି ଆଉ ଗୋଟେ କଥା କହି ରଖିବି, ଏଇ ଷ୍ଟୋରିରେ ଯେଉଁ କମେଣ୍ଟ ମୋତେ ଭଲ ଲାଗିବ, ଯାହାଙ୍କର କମେଣ୍ଟ ମୋ ମନକୁ ଛୁଇଁବ, ମୁଁ ପରବର୍ତ୍ତୀ ଭିଡ଼ିଓରେ ତାଙ୍କ ନାଁ ଆନାଉନ୍ସ କରିବି ଆଉ ତାଙ୍କର କମେଣ୍ଟ ମଧ୍ୟ ଆପଣମାନଙ୍କୁ ଜଣେଇବି। ଓକେ, କୁହନ୍ତି ତମେ ଯଦି କାହାକୁ ସତ୍ ହୃଦୟରେ ସାହାଯ୍ୟ କରିଥିବ ନା, ଭଗବାନ ତମର ଦରକାର ସମୟରେ କାହାକୁ ନା କାହାକୁ ଗୋଟେ ସାହାଯ୍ୟର ମାଧ୍ୟମ କରି ପଠେଇବେ। ଠିକ୍ ସେମିତି ଛୋଟବେଳୁ ମୁଁ ବାପା ମାଙ୍କୁ ଦେଖି ଆସିଛି ଅନ୍ୟମାନଙ୍କୁ ସାହାଯ୍ୟ କରିବାର। କାହାକୁ କେତେବେଳେ ଦରକାର ସମୟରେ ଟଙ୍କା ଦେଉଥାନ୍ତି ତ ଆଉ କାହା ଘରେ ଖାଇବା ନଥିଲେ ମା ଯାଇ ତାଙ୍କ ଘରେ ଖାଇବା ଦେଇ ଆସେ। ଆଉ ବଡ଼ ହେଇସାରିଲା ପରେ ମୁଁ ବି ସେମିତି ହେଇଗଲି। ଘର ଆଗକୁ କିଏ ମାଗିବା ପାଇଁ ଆସିଲେ ଚାଉଳ, ଟଙ୍କା, ପରିବା ତ ଦିଏ ଦିଏ, ଆଉ ଯଦି ମୋ ଆଖିରେ ପଡ଼ିଯାଏ ସେ ଲୋକଟି ଛିଣ୍ଡା ଲୁଗା ପିନ୍ଧିଛି, ସାଙ୍ଗେ ସାଙ୍ଗେ ମାର ନୂଆ ଶାଢ଼ୀ ନହେଲେ ବାପାଙ୍କ ଡ୍ରେସ୍, ଲୁଙ୍ଗି ଆଣି ତାକୁ ଦେଇଦିଏ। ମା ବାପା ବି ମୋର ଏଇ ସାହାଯ୍ୟ ଗୁଣ ଦେଖିକି ଭାରି ଖୁସି ହୁଅନ୍ତି। ଆଉ ବାପା କୁହନ୍ତି, ସତରେ ମା, ତୁ ଆମ ଭଳିଆ ହିଁ ହେଇଛୁ। ସେବେଠୁ ମୁଁ ସମସ୍ତଙ୍କୁ ସାହାଯ୍ୟ କରିଆସେ। ଫାଇନାଲି ଘରେ ରହିବା ମୋର ସରିଗଲା, କାହିଁକି ନା +2 ପରେ ମୁଁ ଜିଦି କଲି କଟକରେ ହିଁ ପଢ଼ିବି, ମୋ ସାଙ୍ଗମାନେ ପଢୁଛନ୍ତି। ହଁ ନା ହଁ ନା ଭିତରେ ବାପା ମା ବି ରାଜି ହେଇଗଲେ। କିନ୍ତୁ ଛୋଟବେଳୁ ମା ବାପାଙ୍କ ପାଖରୁ ମୁଁ କେବେ ଦୂରେଇ ରହିନି ନା, ସେଥିପାଇଁ ମା ବାପା ଟିକେ ଟେନ୍ସ ହେଇଗଲେ। କଟକ ଭଳି ସହରରେ ତୁ ଏକା କେମିତି ରହିବୁ, କ'ଣ ଖାଇବୁ, ରୋଷେଇ ତ ଆସେନି, ଏମିତି ଭାବିଲେ। ଆଉ ସେତେବେଳେ ସେମାନେ ଡିସାଇଡ୍ କଲେ ଯେ ମୋ ସହ ଆସି କଟକରେ ମୋତେ ସେଟେଲ୍ କରେଇକି ଯିବେ। କଟକ ତ ମୁଁ ଆସିଲି, ମୋ ପାଇଁ ସବୁ କିଛି ନୂଆ, ଘର ନୂଆ, ଜାଗା ନୂଆ, ଲୋକମାନେ ନୂଆ। ପ୍ରଥମେ ପ୍ରଥମେ ଅଟୋରେ ବୁଲି ବୁଲି 10 ଟଙ୍କା ଜାଗାରେ 500 ଟଙ୍କା ଖର୍ଚ୍ଚ ହେଇଗଲା। ହଁ ମ, ଠକେଇକି ନେଇ ଯାଉଥାନ୍ତି। ଯିଏ ଯାହା କହିଲେ ଆମକୁ ଦବାକୁ ପଡୁଥିଲା, କାହିଁକି ନା ଆମକୁ କିଛି ଜଣା ନଥିଲା କଟକ ସହର ବିଷୟରେ, କେତେ ଭଡ଼ା ନେଉଛନ୍ତି ସେଇ ବିଷୟରେ। ସୋ ଫାଇନାଲି ଜେକେବିକେ କଲେଜରୁ ମୋତେ କଲ୍ ଆସିଲା। ଫୋନ୍ କରି କହିଲେ, କୋଉ ସବଜେକ୍ଟରେ ତମର ସିଲେକ୍ସନ୍ ହେଇଛି, ଆସିକି ବୁଝି ନେବ। ତା ପରଦିନ ଆମେ ବାହାରିଗଲୁ କଲେଜ ପାଇଁକି। ସେଦିନ ପ୍ରବଳ ଖରା ଥିଲା। ବାପା ବିଚାରା ଚୁପଚାପ ମୋ ସହିତ ସେମିତି ବୁଲୁଥାନ୍ତି। ଏପଟେ ତାଙ୍କର ଅଣ୍ଟା ପେନ୍ ହେଉଥାଏ ଆଉ ଖରାରେ ତାଙ୍କ ଦେହ ବି ଟିକେ ଟିକେ ୱିକ୍ ହେଇଗଲାଣି। କିନ୍ତୁ ସେ କେବେ ମୋତେ କିଛି କହିନାହାନ୍ତି କି ତାଙ୍କୁ କଷ୍ଟ ହେଉଛି ବୋଲି। ବାପ ଝିଅ ଆମେ ଜେକେବିକେ କଲେଜରେ ପହଞ୍ଚିଗଲୁ ଯାଇକି। ସେଦିନ ଥାଏ ଗଣେଶ ପୂଜା। ଗାଁରୁ ଆସିଥିବା ଲୋକମାନଙ୍କ ପାଇଁ ସହର ଯେ କେତେ ନୂଆ ଲାଗେ ସେଇଟା ତାଙ୍କୁ ହିଁ ଜଣା। ଜେକେବିକେ କଲେଜର ଗେଟ୍ ଭିତରକୁ ପଶିଲା ବେଳକୁ କେତେ ପିଲା ସାଙ୍ଗରେ ତାଙ୍କର ପ୍ୟାରେଣ୍ଟସ୍ ସବୁ ନିଜ ନିଜ କାମରେ ବ୍ୟସ୍ତ ଥାଆନ୍ତି। ବାପା ଜଣକୁ ପଚାରିଲେ, ଆଜ୍ଞା, ଆଡମିନିଷ୍ଟ୍ରେସନ ବ୍ଲକଟା କୋଉଠି? ନା ସେ ଲୋକ ମୁହଁକୁ ଚାହିଁଲା ନା କିଛି ରିପ୍ଲାଏ ଦେଲା। ସେ କଲେଜ ସାରା ଆମେ ବୁଲିଛୁ। ଶେଷରେ କାନ୍ଦ ବି ଲାଗୁଥାଏ। ବାପାଙ୍କୁ ସେ ଖରା ଆଉ ଗହଳିରେ ବହୁତ କଷ୍ଟ ହେଉଥାଏ, ବଟ୍ ତାଙ୍କ ଝିଅ ପାଠ ପଢ଼ିବ ନା, ସେଥିପାଇଁ ସେ ସବୁ କିଛି କରୁଥାନ୍ତି। ବୁଲିକି କ'ଣ କୋଉଠି ବୁଝିବାକୁ ଅଛି ସବୁ କରୁଥାନ୍ତି। କିଛି ସମୟ ବୁଲି ସାରିଲା ପରେ ଆଖିରେ ଆମର ପଡ଼ିଗଲା ଗଣେଶଙ୍କ ମୂର୍ତ୍ତି। ମୁଁ ଆଉ ବାପା ମୁଣ୍ଡିଆ ମାରିଲୁ। ଆଖି ବନ୍ଦ କରି ଗଣପତିଙ୍କୁ ମୁଁ କହୁଥାଏ, କ'ଣ ଯେ ଏଇଟା କି ସହର, ଏଇଠି କେହି କାହାର ହେଲ୍ପ କରୁନାହାନ୍ତି। ଏତେ ଖରା, ଅଟୋ ଭଡ଼ା ଦେଇ ଦେଇ ଟଙ୍କା ସରିଗଲାଣି। ବାପାଙ୍କୁ କଷ୍ଟ ହେଉଛି, ତାଙ୍କ ଅଣ୍ଟା ବଥା ହେଉଛି, ତମେ କିନ୍ତୁ ଏଇଠି ବସିଥାଅ। ଗଣେଶ ଠାକୁରଙ୍କୁ ଏତିକି କହି ମୁଣ୍ଡ ଉଠେଇଲା ବେଳକୁ ହଠାତ୍ ଭଗବାନ ଗଣେଶଙ୍କୁ ସଜାଉଥିବା ଜଣେ ଭାଇ ଆସି କହିଲେ, ଆଜ୍ଞା, କ'ଣ ହେଇଛି କି, ଭାରି ଚିନ୍ତିତ ଜଣାପଡ଼ୁଛନ୍ତି? ବାପା କହିଲେ, ହଁ, ଆମେ କେତେବେଳରୁ ଏଇ କଲେଜରେ ବୁଲୁଛୁ। କାଲି କଲେଜରୁ ଫୋନ୍ ଯାଇଥିଲା, ସିଲେକ୍ସନ୍ ହେଇଛି କି ନାହିଁ ଆସିକି ବୁଝି ନେବ। ଆମେ ତ ଗାଁରୁ ଆସିଛୁ, କିଛି ଜାଣିପାରୁନୁ, ପଚାରିଲାକୁ କେହି କିଛି ବି କହୁନାହାନ୍ତି। ବାପାଙ୍କ ପାଖରୁ ଏକଥା ଶୁଣି ସେ ଭାଇ ଜଣକ ସବୁ ଡିଟେଲ୍ସ ଦେଇଦେଲେ। ଯେଉଁ କାମ ପାଇଁ ଆମେ କେତେବେଳରୁ ବୁଲୁଥିଲୁ, କେତେବେଳରୁ ଠିଆ ହେଇଥିଲୁ, ସେ କାମ ଗୋଟେ ମିନିଟ୍ରେ ହିଁ ହେଇଗଲା। ସେ ଭାଇ ଜଣକ ତାଙ୍କ ନମ୍ବର ଦେଇ କହିଲେ, ବହୁତ ଖରା ହେଇଛି, ଆପଣ ଘରକୁ ଯାଆନ୍ତୁ, ମୁଁ ଏଇ କଲେଜର ପୁରୁଣା ଷ୍ଟୁଡେଣ୍ଟ, ଯେତେବେଳେ ଯାହା ହେବ ମୁଁ ଆପଣମାନଙ୍କୁ ଜଣେଇଦେବି। ଆଉ ହଁ ଶୁଣନ୍ତୁ, ଅଟୋ ଭଡ଼ା 20 ଟଙ୍କା ଓଏମ୍ପିରୁ କଲେଜ ଛକ, ବେଶୀ ଭଡ଼ା କହିଲେ ଦେବେନି, ବୁଝିଲେ? ବହୁତ ଠକୁଆ ଲୋକ ଗୁଡ଼ା ଅଛନ୍ତି ମ। ତାପରେ ଆମେ ସେଇଠୁ ପଳେଇ ଆସିଥିଲୁ। କିନ୍ତୁ ସେଦିନ ମୋତେ ଫିଲ୍ ହେଇଥିଲା ଯେ ଭଗବାନ କାହାକୁ ମାଧ୍ୟମ କରି ସେ ଭାଇଙ୍କୁ ମୋ ପାଖକୁ ପଠେଇଥିଲେ। ପରେ ପରେ ଜାଣିବା ପାଇଁ ପାଇଲି ତାଙ୍କ ନାଁ ଟବୁଲ, ଆଉ ସେ ହେଉଛନ୍ତି ଜେକେବିକେ କଲେଜର ପୁରୁଣା ଷ୍ଟୁଡେଣ୍ଟ। ଆଉ ହଁ, ସେ ସତ କଥା କହୁଥିଲେ। କିନ୍ତୁ ଏଇଠି ମୁଁ ଗୋଟେ କଥା କହିବି, ନା ମୁଁ ତାଙ୍କ ହାତରେ ରାକ୍ଷୀ ବାନ୍ଧିଛି, ନା ମୁଁ ଫୋନ୍ରେ ତାଙ୍କ ସହିତ ସବୁଦିନ କଥା ହୁଏ। କିନ୍ତୁ ହଁ, ମୋ ଟବୁଲ ଭାଇ ଏବେ ବି ମୋ ଷ୍ଟାଟସ୍ ଦେଖିଲେ ପଚାରନ୍ତି, କ'ଣ ସିସ୍, ଭଲ ଅଛୁ ତ? ଭାଇ, ସେଦିନଠୁ ମୁଁ ତମ ସହିତ ନା ଦେଖା କରିଛି ନା ତମକୁ thank you କହିପାରିଛି, କିନ୍ତୁ ଆଜିର ଏଇ ଷ୍ଟୋରି ମାଧ୍ୟମରେ ମୁଁ ତମକୁ କହିବି thank you so much ଭାଇ। ତମେ ଅଜଣା ଲୋକ ହେଇକି ବି ସେଦିନ ମୋତେ ନିଜ ଛୋଟ ଭଉଣୀ ଭଳିଆ ଟ୍ରିଟ୍ କରିଥିଲ, ମୋତେ ସାହାଯ୍ୟ କରିଥିଲ, ଆଉ ତମର ଭଲ ପାଇବା ସବୁବେଳେ ଏମିତି ମୋ ଉପରେ ଥାଉ। ଆଉ ଗୋଟେ କଥା କହିବି କି ଟବୁଲ ଭାଇ ନା ଏମିତି ଜଣେ ଭାଇ ଯିଏକି ସବୁବେଳେ କୁହନ୍ତି, ସିଷ୍ଟର ତୁ ଜମା ଚିନ୍ତା କରିବୁନୁ, ଯେତେବେଳେ ଦରକାର ପଡ଼ିବ ମୁଁ ସେତେବେଳେ ମୋତେ ସାଙ୍ଗେ ସାଙ୍ଗେ ଫୋନ୍ ଗୋଟେ କରିଦେବୁ, ଯାଇକି ତ ଭାଇ ସାଙ୍ଗେ ସାଙ୍ଗେ ପହଞ୍ଚିଯିବ ତୋ ପାଖରେ, ବୁଝିଲୁ? ଆଉ ମୁଁ ତାଙ୍କୁ ହସି ହସି କୁହେ, ହଉ ହେଲା ମୋ କଟକିଆ ଭାଇ। ସୋ ଫ୍ରେଣ୍ଡସ୍, ଭାବୁଛି ଆଜିର ଷ୍ଟୋରି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଯଦି ଭଲ ଲାଗିଛି ଲାଇକ୍ କରନ୍ତୁ, ସେୟାର କରନ୍ତୁ, ବହୁତ ମାତ୍ରାରେ ଭଲ ପାଇବା ଦିଅନ୍ତୁ, କମେଣ୍ଟ ମଧ୍ୟ ଦିଅନ୍ତୁ। ଆଉ ଏଇଟା ଜଣାନ୍ତୁ କି ଏମିତି କେହି ଆପଣଙ୍କୁ ଅନନୋନ୍ ପର୍ସନ୍ ହେଇକି ସାହାଯ୍ୟ କରିଛନ୍ତି କି ନାହିଁ, ଆଉ ତାପରେ ଆପଣଙ୍କ ସହିତ ତାଙ୍କର ରିଲେସନସିପ୍ ବହୁତ ବଢ଼ିଆ ସେ ହେଇଯାଇଥିବ, ସେ ଅଜଣା ଲୋକ ଆପଣଙ୍କର ନିଜର ହେଇଯାଇଥିବେ। କିନ୍ତୁ ଏଇଠି ଆଉ ଗୋଟେ କଥା କହିବି, ସାହାଯ୍ୟ କରିଚାଲନ୍ତୁ। ଯେମିତି ଭଗବାନ ଅନ୍ୟ ଥ୍ରୋରେ ଆସିକି ମୋତେ ସାହାଯ୍ୟ କରିଥିଲେ, ସେମିତି ଆପଣଙ୍କୁ ବି ଦରକାର ସମୟରେ କେହି ନା କେହି ଆସିକି ସାହାଯ୍ୟ କରିବ। ତେବେ ଏମିତି ନୂଆ ନୂଆ ଷ୍ଟୋରି ମୋ ଚ୍ୟାନେଲରେ ଆପଣମାନେ ଦେଖିପାରିବେ, ସୁନ୍ଦର ସୁନ୍ଦର ଭିଡ଼ିଓ ମଧ୍ୟ ଆପଣମାନେ ଦେଖିପାରିବେ। ବାସ୍ ସବସ୍କ୍ରାଇବ୍ କରନ୍ତୁ, ଆପଣମାନଙ୍କର ବହୁତ ଭଲ ପାଇବା ଦିଅନ୍ତୁ, ଆଉ ଏ ଷ୍ଟୋରିକୁ ବହୁତ ମାତ୍ରାରେ ସେୟାର କରନ୍ତୁ। Thank you so much, ଆପଣ ମୋ ଷ୍ଟୋରି ଶୁଣିଲେ, ଆପଣଙ୍କର ଭଲ ପାଇବା ଦେଲେ। କିନ୍ତୁ ହଁ, ଏଇଠି ଆଉଥରେ କହି ରଖିବି, ଏଇ ଷ୍ଟୋରିରେ ଯାହାର କମେଣ୍ଟ ବେଶୀ ଭଲ ଲାଗିବ ମୋତେ, ମୁଁ ତାଙ୍କ ନାଁ ମୋର ପରବର୍ତ୍ତୀ ଭିଡ଼ିଓରେ ଆନାଉନ୍ସ କରିବି, ତାଙ୍କ ମେସେଜକୁ ପଢ଼ିବି। ସୋ ଆପଣମାନେ ଆପଣଙ୍କର ମତାମତ ଦେଉଥାନ୍ତୁ, ଖୁସିରେ ରୁହନ୍ତୁ, ଖୁସି ବାଣ୍ଟନ୍ତୁ। Thank you so much, bye, love you all.